ଭଗବାନଙ୍କୁ ପୂଜା କରିବା ବେଳେ ଆଖିରେ ଲୁହ ଆସୁଛି କି? ପୂଜା ଘରେ ଏହିସବୁ ସଂକେତ ମିଳୁଛି କି? ଜାଣନ୍ତୁ ପୂଜା ସମୟରେ ମିଳିଥିବା ଏହି ସଂକେତ ଶୁଭ ନା ଅଶୁଭ। ପୂଜା କରିବା ସମୟରେ ଜଣେ ବ୍ୟକ୍ତି ବା ଜଣେ ମହିଳାଙ୍କୁ ଅନେକ ସଂକେତ ମିଳିଥାଏ। ହେଲେ କିଛି ସଂକେତ ମଣିଷ ଜାଣିପାରେ, ଆଉ କିଛି ସଂକେତକୁ ନ ଜାଣିପାରି ଅଣଦେଖା କରିଦେଇଥାଏ। କିନ୍ତୁ ଯଦି ଆପଣଙ୍କୁ ପୂଜା ଘରେ ଏହିସବୁ ସଂକେତ ମିଳେ, ତେବେ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିଥାଏ। ଆଉ କିଛି ସଂକେତ ଖରାପ ଦିନର ଆରମ୍ଭ ହେବାକୁ ଯାଉଛି ବୋଲି ସୂଚାଇ ଦେଇଥାଏ। ତେବେ ଡେରି ନକରି ଆସନ୍ତୁ ଜାଣିବା କେଉଁ ସଂକେତ ପୂଜା ସମୟରେ ମିଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପ୍ରିୟ ଇଷ୍ଟ ଦେବତାଙ୍କୁ ପୂର୍ଣ୍ଣ ଭକ୍ତି ସହିତ ପୂଜା କରନ୍ତି। ସମସ୍ତେ ଚାହାନ୍ତି ଈଶ୍ୱର ସେମାନଙ୍କର ଉପାସନା ଗ୍ରହଣ କରନ୍ତୁ ଏବଂ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଭଗବାନଙ୍କ ଆଶୀର୍ବାଦ ସହିତ ଜୀବନ ସର୍ବଦା ସୁଖ, ସମୃଦ୍ଧତା ଏବଂ ଶାନ୍ତିରେ ବିତୁ। ଅନେକ ଥର ପୂଜା କରିବା ସମୟରେ ଆମେ କିଛି ସଂକେତ ପାଉଥାଉ, ଯାହାକୁ ଆମେ ସବୁବେଳେ ଅଣଦେଖା କରିଥାଉ। କିନ୍ତୁ ପୂଜା ସମୟରେ ମିଳିଥିବା ସଂକେତରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ପୂଜା ସଫଳ ହୋଇଛି କି ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ପୂଜା ସମୟରେ ଆଖିରେ ଲୁହ ଆସିବା ଏବଂ ଅନ୍ୟାନ୍ୟ ସଂକେତର ମାନେ କ'ଣ ହୋଇଥାଏ। ପୂଜା ଦୀପ ଜାଳିବା ସମୟରେ କିମ୍ବା କୌଣସି ପୂଜା କାର୍ଯ୍ୟକଳାପ ସମୟରେ ଯଦି ଆପଣଙ୍କ ହାତ ଜଳିଯାଏ, ଏହାର ଅର୍ଥ ହେଉଛି ପୂଜା ସମୟରେ ଆପଣ ଏକ ଭୁଲ କରିଛନ୍ତି। ଏପରି ପରିସ୍ଥିତିରେ ଭଗବାନଙ୍କୁ ଉପାସନା କରିବାକୁ ଏବଂ ରୀତିନୀତିକୁ ସଠିକ୍ ଭାବରେ ପାଳନ କରିବାକୁ ଚେଷ୍ଟା କରନ୍ତୁ। ସେହିଭଳି ପୂଜା ସମୟରେ ଆଖିରେ ଯଦି ଲୁହ ଆସେ, ତେବେ ଏହାର ଅର୍ଥ ଆପଣଙ୍କ ମନରେ ଥିବା ଦୁଃଖ ଶୀଘ୍ର ଶେଷ ହେବାକୁ ଯାଉଛି। ଶତ୍ରୁ ଉପରେ ଆପଣଙ୍କର ବିଜୟ ହେବ। ତେବେ ପୂଜା ସମୟରେ ଯଦି ଆପଣଙ୍କୁ ବାରମ୍ବାର ଜୋରରେ ହାଇ ଆସେ, ତେବେ ଶାସ୍ତ୍ର ଅନୁସାରେ ଏହା ଏକ ସଂକେତ ଅଟେ ଯେ ଆପଣଙ୍କ ଭିତରେ କୌଣସି ପ୍ରକାରର ନକାରାତ୍ମକ ରହିଛି। ଆହୁରି ମଧ୍ୟ ବେଳେବେଳେ ଅଶୁଦ୍ଧ ଚିନ୍ତାଧାରା ହେତୁ ଆପଣ ପୂଜା ସମୟରେ ହନ୍ତସନ୍ତ ହୋଇପାରନ୍ତି। ତେଣୁ ପୂଜା ସମୟରେ ପବିତ୍ର ମନରେ ପୂଜା କରିବା ଉଚିତ। ଆଉ ଏହି ସଂକେତ ମିଳିଲେ ନିଜକୁ ସାବଧାନ ସହ ପୂଜା କରିବା ଉଚିତ।